ଟଳିଲା ବାତ୍ୟା, ଓଡ଼ିଶା ଉପରେ ନାହିଁ ବାତ୍ୟାର ପ୍ରଭାବ। 3ରେ ବାତ୍ୟା ଆଶଙ୍କା, ତାମିଲନାଡୁରେ ଲ୍ୟାଣ୍ଡଫଲ୍ ନେଇ ସୂଚନା। ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ଗର୍ଭବତୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଆରମ୍ଭ ହେଲା ଆମ ବ୍ୟାଙ୍କ ଯୋଜନା। 4373 ଗ୍ରାମ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଲାଭବାନ ହେବେ ଲକ୍ଷାଧିକ ଗ୍ରାମବାସୀ। ସବୁଠି ବିଜେଡିର ବିପୁଳ ବିଜୟ। ଯେ ଉଦୟଗିରି, ଯୋଡ଼ା, ଜଗତସିଂହପୁର ଓ ଗଞ୍ଜାମ, ସବୁ ଜାଗାରେ ବିଜେଡି ଦେଖାଇଲା ତାର ଦମ। ବିଜୟ ଉତ୍ସବରେ ବିଜେଡି କର୍ମୀମାନେ ମନାଉଛନ୍ତି ବିଜୟ ଉତ୍ସବ। ଉଲଗ୍ନ ହୋଇ ଶ୍ମଶାନରେ ପୂଜା କରିବା ପଡ଼ିଲା ମହଙ୍ଗା। ମୟୂରଭଞ୍ଜ ଯଶୀପୁର ଅଙ୍ଗାରପଦାରେ ଅଭାବନୀୟ ଘଟଣା। ଜଣେ ପୁରୁଷଙ୍କ ସହ ମହିଳାଙ୍କୁ କାବୁ କଲେ ଗାଁ ଲୋକେ, ପୋଲିସକୁ ଦେଲେ ଜିମା। ଭୁବନେଶ୍ୱର ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ। ଏକା ସାଙ୍ଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଭିଜିଲାନ୍ସକୁ ଦେଖି ଛାତରୁ ଡେଇଁ ଫେରାର। ପାନୀୟ ଜଳ ଯୋଗାଣ ବିଭାଗରେ ଥିଲେ କନିଷ୍ଠ ଯନ୍ତ୍ରୀ। ରାଉରକେଲାରେ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଟିରେ 225 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭୂମିପୂଜନ ସହ କଲେ ଶୁଭାରମ୍ଭ। ଯୁବବର୍ଗ ଚାକିରି ପଛରେ ନ ଧାଇଁ ଅନ୍ୟକୁ ଚାକିରି ଦେବା ନିମନ୍ତେ ପ୍ରୟାସ, ନୂତନ ଷ୍ଟାର୍ଟଅପ୍ ଆଗେଇ ଆସିବାକୁ ଦେଲେ ଆହ୍ୱାନ।